ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ ଏଇ ପ୍ରୋବ୍ଲେମଟି ନିହାତି ହେଉଥିବ, ଯାହାକି ଯଦି ବି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ଆଉ ସେଇ ସମୟରେ ଯଦି ବି ସାମ୍ନାବାଲା ଲୋକଟି କିଛି ବି ମାନେ ମେସେଜ ସେଣ୍ଡ କରିକି ଡିଲିଟ୍ ଏଭ୍ରି ୱାନ୍ କରିଦେଲା, ତାହେଲେ ଆପଣମାନେ ଜମା ବି ଜାଣିପାରୁନଥିବେ ଯାଇକି ସେ ଲୋକଟି ସେ ମେସେଜରେ କ'ଣ ହିଁ ଲେଖିଥିଲା। ହେଲେ ଏବେ ଏଇ ଭିଡ଼ିଓକୁ ପୁରା ହିଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ହ୍ୱାଟ୍ସଆପ୍ରେ ଯଦି ବି ଯେକୌଣସି ଲୋକ ମେସେଜ ସେଣ୍ଡ କରିକି ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଉଛି, ସେସବୁ ଡିଲିଟ୍ ମେସେଜକୁ ବହୁତ ହି ସହଜରେ ନିଜ ଫୋନ୍ରେ ଦେଖି ନେଇପାରିବେ। ତ ଏଇ ଟ୍ରିକ୍ ୟୁଜ୍ କରିକି ଏଥର ସବୁକିଛି ହିଁ ଜାଣି ନେଇପାରିବେ। ଆଉ ହଁ, ଏଇ ଗୋଟିଏ ମାନେ ଟ୍ରିକ୍ ଦେଖିବାକୁ ମିଳିବ ନାହିଁ, ତା ସହିତ ଆହୁରି ମାନେ ବହୁତ ସାରା ଟ୍ରିକ୍ ଦେଖିବାକୁ ମିଳିଯାଉଛି, ଯାହାକି ସେସବୁ ଟ୍ରିକ୍ ହ୍ୱାଟ୍ସଆପ୍ରେ ଜମା ବି ଆଭେଲେବୁଲ୍ ନାହିଁ। ଦେଖ ଭାଇ, ହ୍ୱାଟ୍ସଆପ୍ର ଏଇସବୁ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼୍ କରିବେ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, କିଛି ଏମିତି ଭାବରେ ଲୋଡ଼ିଂ ହେବ। ତାପରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼ ଦେଖିବାକୁ ମିଳିବ। ତ ଆପଣଙ୍କୁ ଯାହା ବି ସବୁ କିଛି ପରମିସନ୍ ମାଗୁଛି, ଠିକ୍ ଅଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ତାପରେ ଯାଇକି ଆପ୍ଲିକେସନ୍ଟି ଭଲ ଭାବରେ କାମ କରିବ, ନହେଲେ ଜମାରୁ ମାନେ କାମ ହିଁ କରିବ ନାହିଁ। ଯେପରି ଏଠି ମୁଁ ସବୁକିଛି ପରମିସନ୍କୁ ଏଲାଉ କଲି, ତ ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ମାନେ ଟ୍ରିକ୍ ଦେଖିବାକୁ ମିଳିଯାଉଛି। ଯେପରି ଆପଣମାନେ ଡାଇରେକ୍ଟ ଚାଟ୍ କାହା ସହିତ କରି ନେଇପାରିବେ। ଚାଟ୍ ଟୁଲ୍ସ ଉପରେ କ୍ଲିକ୍ କରିଲେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଷ୍ଟାଇଲିଶ ମେସେଜ୍ ସେଣ୍ଡ କରି ନେଇପାରିବେ, ତାପରେ ଇମୋଜି ମାନେ ବି ଲେଖି ନେଇପାରିବେ, ତାପରେ ଗୋଟିଏ ମେସେଜକୁ ବାର ବାର ରିପିଟ୍ ବି କରି ନେଇପାରିବେ, ତା ସହିତ ଷ୍ଟାଟସ୍କୁ ବି କାହାର ବି ଡାଉନଲୋଡ଼ କରି ନେଇପାରିବେ। ଯଦି ବି ବିଜନେସ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଦୁଇଟି ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ବି ଡାଉନଲୋଡ଼ କରି ନେଇପାରିବେ, ତା ସହିତ ଚାଟ୍କୁ ବି ମାନେ ଟ୍ରାନ୍ସଲେଟ୍ ବି କରି ନେଇପାରିବେ। ଆଉ ଏବେ ରହିଲା ଡିଲିଟ୍ ମେସେଜକୁ କେମିତି ଦେଖିବେ। ତ ଆପଣମାନେ ମେସେଜେସ୍ ଉପରେ କ୍ଲିକ୍ କରିବେ। ତ ଯିଏ ଯାହା ବି କିଛି ମେସେଜ ସେଣ୍ଡ କରିବ, ସେ ହ୍ୱାଟ୍ସଆପ୍ ହେଉ, ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ହେଉ, ଏଇଠି ମାନେ ସବୁକିଛି ଶୋ କରିବ। ତ ଆପଣମାନେ ଏଇଠି ସେ ଲୋକର ସବୁକିଛି ମେସେଜକୁ ନେଇପାରିବେ। ଆଉ ଯଦି ବି ସେ ଲୋକଟି କିଛି ବି ମେସେଜ ସେଣ୍ଡ କରିଥିବ, ହ୍ୱାଟ୍ସଆପ୍ରେ ହିଁ ଡିଲିଟ୍ ହୋଇଥିବ, ହେଲେ ଏଇ ଆପ୍ଲିକେସନ୍ରେ ହିଁ ସେ ମେସେଜଟି ଶୋ କରୁଥିବ। ତ ଆପଣମାନେ ଏଇଠି ଦେଖି ନେଇପାରିବେ ସେ ମେସେଜରେ କ'ଣ ସବୁ ଲେଖାଯାଇଥିଲା। ଆଉ ସେହିପରି ଡିଲିଟ୍ ଫଟୋ ଭିଡ଼ିଓକୁ ବି ଏଇଠି ଦେଖି ନେଇପାରିବେ। ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ରିସାଇକେଲ୍ ଟେକ୍ସଟ ମେସେଜେସ୍। ତ ଏଇ ଯେଉଁ ଆପ୍ଲିକେସନ୍ ପୁରା ଧ୍ୟାନ ସେ ଦେଖି ନିଅନ୍ତୁ, ଏଇ ଆପ୍ଲିକେସନ୍କୁ ହିଁ ଇନଷ୍ଟଲ୍ କରିବାକୁ ପଡ଼ିବ।